ସମସ୍ତ ଜିନିଷ ବର୍ତ୍ତମାନ କଥା କହିବା ମଧ୍ୟ ମୁସ୍କିଲ ହୋଇଯାଉଛି।
ପ୍ରକୃତିର ଏହି କରାଳ ରୂପ।
ତାର ସ୍ଥିତି କ'ଣ ଆପଣ ଦେଖିପାରୁଥିବେ।
ଫୋନି ଆସିଥିଲା, ତାଣ୍ଡବ ରଚିଥିଲା, ଓଡ଼ିଶା ଦେଖିଥିଲା ବଡ଼ ବିପର୍ଯ୍ୟୟ। ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି, ଆଉ ତାପରେ ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ଝଡ଼। ସ୍ଥଳଭାଗକୁ ମାଡ଼ିବା ପାଇଁ ସମୁଦ୍ର ଗର୍ଭରେ ଶକ୍ତି ଗୋଟାଉଥିଲା ଫୋନି। ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। କୋହଲା ପାଗ, ବାଦଲ ଭର୍ତ୍ତି ଆକାଶ, ଝଡ଼ ପୂର୍ବର ନୀରବତା ହିଁ ଗୋଟେ ବଡ଼ ବିପଦର ଇସାରା ଦେଉଥିଲା। ଆଉ ଚାହୁଁ ଚାହୁଁ ଆଖି ସାମ୍ନାରେ ସବୁକିଛି ଘଟି ଯାଉଥିଲେ ବି ଅଘଟଣ ଏଡ଼ାଇବାକୁ କାହାର ଶକ୍ତି ହିଁ ନଥିଲା। ମହାବାତ୍ୟାର ମହାଶକ୍ତି ଆଗରେ ସବୁ ଶକ୍ତି, ସବୁ ଆକଳନ ଧରାଶାୟୀ ହେଉଥିଲା। ମେ 3, 2019, ସମୟ ସକାଳ 8:30, ସ୍ଥାନ ଚନ୍ଦ୍ରଭାଗା ସମୁଦ୍ରକୂଳ। ବିକଟାଳ ଗର୍ଜନ କରି ମଝି ସମୁଦ୍ରରୁ ଫଣା ଟେକି ମାଡ଼ି ଆସୁଥିଲା ଫୋନି। ବାତ୍ୟାର ରୂପ ଏତେ ଭୟଙ୍କର ଥିଲା ଯେ 170ରୁ 200 କିଲୋମିଟର ବେଗରେ ବହୁଥିଲା ପବନ। ବାତ୍ୟା ଯେଉଁ ଯେଉଁ ବାଟେ ଯାଉଥିଲା, ସେହି ସେହି ବାଟେ ରଚୁଥିଲା ପ୍ରଳୟର ବିଭୀଷିକା। ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କରିବା ପରେ ଆହୁରି ଶକ୍ତିଶାଳୀ ହୋଇଥିଲା ବାତ୍ୟା ଫୋନି। ପ୍ରାୟ 3 ଘଣ୍ଟା କାଳ ଅଧା ଓଡ଼ିଶାକୁ ପବନରେ ପିଟି ପିଟି ଦରମରା କରିଥିଲା ମହାବାତ୍ୟା। ଭାଙ୍ଗି ଯାଉଥିଲା ବଡ଼ ବଡ଼ ଘର, ଉପୁଡ଼ି ପଡୁଥିଲା ବିରାଟ ଗଛ, ଆଉ ତୁଳା ପରି ଉଡ଼ି ଯାଉଥିଲା ଉଚ୍ଚ ଅଟ୍ଟାଳିକାର ଶକ୍ତ ଛାତ। ଫୋନିର ଫଣା ଆଗରେ କେହି ବି ବର୍ତ୍ତୁ ନଥିଲେ, ନା ଜୀବନ, ନା ଜୀବିକା, ନା ମଣିଷ, ନା ଭଗବାନ। ଘରଠୁ ମନ୍ଦିର, ସ୍ମାର୍ଟ ସିଟିରୁ ଶ୍ରୀକ୍ଷେତ୍ର, ସବୁଠି ଥିଲା ଭୟର ବାତାବରଣ। ତାଟି କବାଟ ଦେଇ କିଏ ଘର ଭିତରୁ ମୃତ୍ୟୁର ମହାତାଣ୍ଡବ ଦେଖୁଥିଲା ତ ପୁଣି କିଏ ମୃତ୍ୟୁର ଆଁରେ ପଶି ଯାଉଥିଲା। ଫୋନି ବାତ୍ୟାରେ ପ୍ରାୟ 65,000 ଲୋକ ପ୍ରଭାବିତ ହୋଇଥିବା ବେଳେ 11 ଲକ୍ଷ ଗଛ ଉପୁଡ଼ି ଯାଇଥିଲା, ଆଉ ଉଜୁଡ଼ି ଯାଇଥିଲା ଉପକୂଳ ଓଡ଼ିଶାର ସବୁ ସୌନ୍ଦର୍ଯ୍ୟ। ବାତ୍ୟାର ତାଣ୍ଡବରୁ ବର୍ତ୍ତି ପାରିନଥିଲା ରାଜଧାନୀ ଭୁବନେଶ୍ୱର। ପୁରୀରେ ଯେମିତି କ୍ଷୟକ୍ଷତି ଘଟାଇଥିଲା, ଭୁବନେଶ୍ୱର ବି ସ୍ଥିତି ଭୟଙ୍କର ଥିଲା। ରାଜଧାନୀର ସ୍ଥିତି ଦେଖି ଏମିତି ଲାଗୁଥିଲା ଭୁବନେଶ୍ୱର 20 ବର୍ଷ ପଛକୁ ଫେରିଯାଇଛି। ଫନି ଯିବା ପରେ ସବୁଠି ହାହାକାରର ସ୍ୱର, ହରାଇବାର ଚିତ୍କାର। କାହାର ଘର ଭାଙ୍ଗିଥିଲା, କାହାର ବର୍ଷଯାକର ପରିଶ୍ରମ ପାଟିରେ ପକାଇଥିଲା ଫନି। ଯୁଆଡ଼େ ଚାହିଁଲେ ରାସ୍ତା ଉପରେ ଶୋଇଥିଲା ବିରାଟ ବିରାଟ ଗଛ। ବିଦ୍ୟୁତର ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବାରୁ ଅନ୍ଧାରରେ ରହିଥିଲା ସ୍ମାର୍ଟ ସିଟି। ଅସହ୍ୟ ଗରମକୁ ବିନା ବିଜୁଳି ରାଜଧାନୀବାସୀଙ୍କୁ ଗାଁ ମୁହାଁ ହେବାକୁ ବାଧ୍ୟ କରିଥିଲା। ଯଦିଓ ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ଭୁବନେଶ୍ୱରରୁ ପୁରୀ ସବୁ ସ୍ଥାନକୁ ପୁନରୁଦ୍ଧାର କରି ପୁଣି ପୂର୍ବସ୍ଥିତିକୁ ଫେରାଇ ଆଣିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ, କିନ୍ତୁ ଏବେ ବି ସେ ଲୋମଟାଙ୍କୁରା ମୁହୂର୍ତ୍ତ ମନେ ପଡ଼ିଗଲେ ଦେହ ଶୀତେଇ ଉଠୁଛି। ଇତିମଧ୍ୟରେ ଫନିକୁ ପୂରିଛି 2 ବର୍ଷ। ଏହି 2 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଛି। ଓଡ଼ିଶା ଛାତିରୁ ଫନି ଦେଇଥିବା ଦାଗ ସିନା ଲିଭି ଯାଇଛି, ହେଲେ ସେ ଦରଜ ଯାଇନି। ସେବେ ମହାବାତ୍ୟା, ଏବେ ମହାମାରୀ। ସେବେ ଭୟଙ୍କର ବାତ୍ୟା, ଏବେ ଭୟଙ୍କର ଭୂତାଣୁ। ସ୍ଥିତି ଯାହା ବି ହେଉନା କାହିଁକି, ଅତୀତରେ ଓଡ଼ିଶା ଉଠିଛି, ଆଗକୁ ଯାଇଛି। ଆଉ ଏବେ ବି କରୋନା କବଳରୁ ପୁଣି ଜିତିବ ଓଡ଼ିଶା, ପୁଣି ହସିବ Odisha. Bureau report, Kanak news.